ର ପାରିବେ,
ये क्या है?
ରହିପାରିବେ, ଷ୍ଟେ କରିପାରିବେ।
कौन है ये लोग?
ଚାଲିଲେ ଫଲୋ କରିନିଅନ୍ତୁ।
Hi guys. Hi guys. Like and subscribe କରିଦିଅ ଭାଇର ଚ୍ୟାନେଲକୁ।
ତ ଗାଇଜ, ମହେନ୍ଦ୍ରଗିରିର ଏମିତି ମୁଁ ଗୋଟେ ଏବେ ଜାଗାରେ ପହଞ୍ଚିଛି, ମେ ବି ଏ ଜାଗାକୁ କେହି ବି ଭିଜିଟ୍ କରିନଥିବେ। ଭାଇ, ୟାର ନଜାରା ଅଲଗା କିଛି। ଆମ ଫ୍ରଣ୍ଟରେ ଅଗଣିତ ପାହାଡ଼। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମର ଯୋଉଠି ପାର୍କିଂ ଏରିଆ ଅଛି ମହେନ୍ଦ୍ରଗିରିର, ତ ପାର୍କିଂ ଏରିଆ ଫ୍ରଣ୍ଟରେ ଗୋଟେ ପରଶୁରାମଙ୍କର ପ୍ରତିମୂର୍ତ୍ତି ତିଆରି ହେଇଛି। ତ ଏଇଠି ଆପଣମାନେ ଯଦି ପୂଜା କରୁଛନ୍ତି, ଆପଣମାନଙ୍କୁ ପାୱାର ମିଳିବ। ତ ପାୱାର ପାଇଲେ ଆପଣମାନେ ସେ ପାହାଡ଼ ଉପରକୁ ଯିବେ। କଥାରେ ଅଛି, ପରଶୁରାମ ଠାକୁର କୁଆଡ଼େ ଏବେ ବି ବଞ୍ଚିଛନ୍ତି। ତ ବଞ୍ଚିଛନ୍ତି ଯଦି ଆମ ପ୍ରଣାମ ଟିକେ ଆକ୍ସେପ୍ଟ କରିନିଅନ୍ତୁ, କାରଣ ଆମେ ଏତେ କଷ୍ଟ କରିକିରି ଆପଣଙ୍କ ପାଖକୁ ଆସିଛୁ। ତ ଜୟ ବାବା ପରଶୁରାମ କି ଜୟ।
2,000 years later.
Show guys, ଆମେ ଅଧା ଘଣ୍ଟା ଟ୍ରାକିଂ କରିସାରିଲା ପରେ ବର୍ତ୍ତମାନ ଆମେ ଭୀମ ମନ୍ଦିରରେ ପହଞ୍ଚିଗଲୁ। ଭାଇ, ୟାର ନଜାରା ଅଲଗା କିଛି। ସେଇଠି ଗୋଟେ ଭ୍ୟୁ ପଏଣ୍ଟ ଅଛି, ତା ଭ୍ୟୁ ପଏଣ୍ଟଟା ଅଲଗା ପ୍ରକାର। ଦେନ୍ ସେଇଠି ଅଛି ଆମର ପରଶୁରାମଙ୍କ ମନ୍ଦିର। ଦେନ୍ ପରଶୁରାମଙ୍କ ମନ୍ଦିର ଆମେ ଏବେ ଯିବୁ। ଭାଇ, ଭ୍ୟୁ ପଏଣ୍ଟ ଏଇଠି ଗୋଟେ ଅଛି, ପୁରା ଖତରନାକ ବାଲା ସିନ୍। ଦେନ୍ ଦେଖିପାରୁଥିବେ କ୍ରାଉଡ଼ କୋଉ ଟାଇପ୍ର, ମାନେ ମଜା ଲାଗୁଛି, ଖୁସି ଲାଗୁଛି, ତା ସହିତ କଷ୍ଟ ବି ଅଛି। ଏବେ ଟାଇମ୍ ହେଲାଣି 8:09। ଆମର ଯେତେ ଶୀଘ୍ର ଖରା ଆସିଥିଲା, ତାଠୁ ଡବଲ ଜୋରରେ ଏଠି ଖରା ହେଉଛି, ମାନେ ସ୍କିନ୍ ପୁରା ପୋଡ଼ିଗଲା ଭଳିଆ ହେଉଛି। ତ ଆପଣମାନେ ଦେଖିପାରୁଥିବେ, ଭୀମ ଠାକୁରଙ୍କୁ ଦର୍ଶନ କରିବା ପାଇଁ ବହୁତ ସାରା ଭିଡ଼ ଲାଗି ସାରିଲାଣି। ଭାଇ, ମାହୋଲ ଅଲଗା ପ୍ରକାର। ଏତେ ଖରା ହେଲା ପରେ ବି ଯେଉଁ ଥଣ୍ଡା ପବନ ମାରୁଛି, ସବୁ ଦୁଃଖ ଦୂର ହେଇଯାଉଛି। ତ ଗାଇଜ, ମହେନ୍ଦ୍ରଗିରିର ଏମିତି ମୁଁ ଗୋଟେ ଏବେ ଜାଗାରେ ପହଞ୍ଚିଛି, ମେ ବି ଏ ଜାଗାକୁ କେହି ବି ଭିଜିଟ୍ କରିନଥିବେ। ତ ଆମେ ନିଜେ ଏବେ ଡିସ୍କଭର କଲେ। ଭାଇ, ଫ୍ରଣ୍ଟର ଭ୍ୟୁ ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ଓହୋ। ତ ଗାଇଜ, ଆମେ 2 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ମହେନ୍ଦ୍ରଗିରିର ଏମିତି ଗୋଟେ ଜାଗାରେ ପହଞ୍ଚିଛନ୍ତି। ଆମ ଫ୍ରଣ୍ଟରେ ଅଗଣିତ ପାହାଡ଼, ଯେଉଁଟାକି 100, 150, 200, ମୁଁ ଟୋଟାଲ କାଉଣ୍ଟ କରିପାରୁନି। ମୁଁ ଏତେ ପର୍ଯ୍ୟନ୍ତ ଗ୍ୟାରେଣ୍ଟି ଅଛି, ତଳେ ଯେଉଁଟାକି ଆମର ଭିଲେଜ ଏରିଆ, ସେଇଠି ଏତେ ପର୍ଯ୍ୟନ୍ତ ବି କୁହୁଡ଼ି ଅଛି, ଏଠୁ ଦେଖାଯାଉଛି। ତ ଆମ ଫ୍ରଣ୍ଟରେ ଏଇଭଳିଆ ନଜାରା ଦେଖାଯାଉଛି, ଆପଣମାନଙ୍କର ଦିମାଗ ଗରମ ହେଇଯିବ। ଭାଇ, ଖରା ହେଉଛି, ବଟ ବଢ଼ିଆ ବଢ଼ିଆ କ'ଣ କହିଲ, ଥଣ୍ଡା ଥଣ୍ଡା ପବନ ମାରୁଛି, ମଜେଦାର ଭ୍ୟୁ, ପୁରା ମଜା ଲାଗୁଛି। ତ ଗାଇଜ, ଆମେ ବର୍ତ୍ତମାନ ଭୀମ ମନ୍ଦିର ଦର୍ଶନ କରିସାରିଲେ, ଏବେ ଯିବା ଆମ ଫ୍ରଣ୍ଟରେ ଯେଉଁଟାକି ଫଟୋ ସୁଟ୍ ଏରିଆ କୁହନ୍ତି, ଫଟୋ ସୁଟ୍ ଜୋନ୍, ମହେନ୍ଦ୍ରଗିରିର ଫଟୋ ସୁଟ୍ ଜୋନ୍। ଭାଇ, ନଜାରା ଖାଲି ମୁଁ ଟର୍ନ କରୁଛି କ୍ୟାମେରା। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ଇଏ ହେଲା second highest peak of Odisha, Gajapati district ଏବଂ ରାୟଗଡ଼ା ବ୍ଲକରେ ଅବସ୍ଥିତ। ରାମାୟଣରେ ଲେଖା ଅଛି, ଏ ପର୍ବତର ନାଁ ହେଲା ମହେନ୍ଦ୍ର ପ୍ରଭାତ ପର୍ବତ। ରାମ ଯେତେବେଳେ ଶିବଙ୍କର ଲିଙ୍ଗ ଭାଙ୍ଗି ଦେଇଥିଲେ, ପରଶୁରାମ ଆସିକରି ଏ ଜାଗାରେ ମେଡିଟେସନ କରିଥିଲେ। ସେ ଜାଗାରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ଭାଇ, ୟାଠୁ ବଡ଼ ଖୁସିର ଜିନିଷ କିଛି ନାହିଁ। ଚଲା, ଆପଣମାନେ ଦେଖିପାରୁଥିବେ ଆମ ସାଇଡ଼ରେ ବହୁତ ସାରା ଗଛପତ୍ର ଅଛି। ମହେନ୍ଦ୍ରଗିରି ପର୍ବତରେ ଯେତେ ସବୁ ଗଛ, ଯେତେ ସବୁ ପ୍ଲାଣ୍ଟ ଅଛି, ସବୁଗୁଡ଼ା ମେଡ଼ିକାଲରେ ୟୁଜ୍ ହୁଏ। ଭାଇ, ମେଡ଼ିକାଲ ପାଇଁ ଏ ପର୍ବତରେ ବହୁତ ସାରା ମେଡ଼ିସିନର ଗଛ ମିଳେ। ଆଉ ଗୋଟେ ସବୁଠୁ ଖୁସିର ଜିନିଷ ହେଲା, ଆପଣମାନେ ଯଦି ମହେନ୍ଦ୍ରଗିରି ଆସୁଛନ୍ତି, ତାହେଲେ ମହେନ୍ଦ୍ରଗିରି ଟପ୍କୁ ଆସିବା ପାଇଁ ବି ଆପଣମାନଙ୍କୁ ମୋଟରେବୁଲ ଟ୍ରାକ୍ ଅଛି, ମାନେ ପୁରା ବଢ଼ିଆ ଆକାରରେ ରାସ୍ତା ତିଆରି ହେଇଛି। ଯେମିତିକି ଆମେ ଯାଇଥିଲେ ମାଲ୍ୟଗିରି, ଜମା ରାସ୍ତା ନାହିଁ, ଆମେ 12 କିଲୋମିଟର ଉପରକୁ ଯାଇଥିଲେ ଚାଲି ଚାଲି। ତ ଏଠି ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତ ଆମେ ଆସିଛନ୍ତି ବାଇକ୍ ନେଇକିରି, ବାଇକ୍ ଆମର ସେ ତଳେ ଅଛି। ତ ଆପଣଙ୍କୁ ଯଦି ପରଶୁରାମଙ୍କ ମନ୍ଦିର ଦେଖିବା ପାଇଁ ଚାହୁଁଛନ୍ତି, ତ ତଳୁ 1 କିଲୋମିଟର ମେ ବି ଟ୍ରାକିଂ କରିବାକୁ ପଡ଼ିବ, ଅଦରୱାଇଜ ଆଉ କେଉଁଠି ବି ଟ୍ରାକିଂ କରିବାକୁ ପଡ଼ିବନି। ଫୋର୍ ହ୍ୱିଲର, ଟୁ ହ୍ୱିଲର, ଆପଣମାନେ ଯେଉଁ ଟାଇପ୍ର ଗାଡ଼ି ନେଇକି ଆସିବେ, ସବୁ ଟାଇପ୍ ଗାଡ଼ି ଏଇଠି ଆଭେଲେବୁଲ୍ ହେଇଯିବ। ଦେନ୍ ତଳେ ଏବେ ନୂଆ ନୂଆ ରିଜର୍ଟ ତିଆରି ହେଉଛି, ତ ଆପଣମାନେ ସେଇଠି ରହିପାରିବେ, ଷ୍ଟେ କରିପାରିବେ,
ये क्या है?
ରହିପାରିବେ, ଷ୍ଟେ କରିପାରିବେ।
कौन है ये लोग?
ଚାଲିଲେ। Thank you. ଏବେ ଯିବା ଆମେ ତ ଏନ୍ଜୟ କଲେ। ସିନେମାଟିକ୍ ଭ୍ୟୁ ବହୁତ ସାରା ଅଛି। ଆପଣମାନେ ଯଦି ଆମ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିନାହାନ୍ତି, ଶୀଘ୍ର ଶୀଘ୍ର ଯାଇକି ଫଲୋ କରିନିଅନ୍ତୁ।
Hi guys. Hi guys. Like and subscribe କରିଦିଅ ଭାଇର ଚ୍ୟାନେଲକୁ।
ଭାଇ, ଆସିଲା ବେଳକୁ ଟିକେ ହାର୍ଡ଼ ହେଇଥିଲା, ଗଲା ବେଳକୁ ତ ଇଜିଲି ଆମେ ପଳାଉଛନ୍ତି ବହୁତ ଶୀଘ୍ର ଶୀଘ୍ର, because ଗଡ଼ାଣି ଜାଗା ଅଛି। ଏବେ ତ ଆପଣମାନେ ଦେଖିଲେ, ଆମର ବହୁତ ସାରା ସବସ୍କ୍ରାଇବର ଭାଇମାନେ ଦେଖା ହେଇଥିଲେ। ଦେନ୍ ସେ ଆମ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଗାଇଡ଼ କଲେ କି ସମସ୍ତେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦିଅନ୍ତୁ। ତ ଆପଣ ଲେଟ୍ କରୁଛନ୍ତି କ'ଣ ପାଇଁ? ଶୀଘ୍ର ଯାଆନ୍ତୁ, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ସବୁ କରିନିଅନ୍ତୁ। ତ
बोलो, आंध्र वाला भी इधर बहुत परेशान है, हमको भी दिखा दो थोड़ा। बहुत परेशान है भाई साहब, बहुत मेहनत से आए हम लोग।
क्यों क्यों?
कुछ पूछना है तो पूछ लो, हम बता दे रहे हैं।
कहाँ से आए हो?
हम लोग आंध्र प्रदेश से आए सिर्फ मंदिर देखने के लिए।
देख तो नहीं, आप जाओगे तो अच्छा लगेगा आपको।
मन्नत है जाके घूम के आने के लिए, इसलिए फिर वापस मैं नीचे जा रहा हूँ भैया, बहुत दूर हो गया अभी, ऊपर आप नहीं जा पाएगा।
क्यों? अरे अभी थोड़ा लेट हो गया है, क्योंकि हम जब सुबह गए थे ठंडी ठंडी पवन आ रहा था, तो अभी हाँ, अभी लाइव नहीं, ये ब्लॉग शूट हो रहा है, बाद में डाल देंगे।
मराल वहीं पे है। हाँ, ये पूरा लाइव छोड़ रहे हैं, ठीक है, डाल दीजिए, ठीक है।
Thank you. ସେ କହୁଛନ୍ତି ଯେ ତାଙ୍କର ମନ ଥିଲା, ସେ ଆନ୍ଧ୍ରପ୍ରଦେଶରୁ ଆସୁଛନ୍ତି। ତ ସେଇ ଜିନିଷଟା ମୁଁ ଆପଣମାନଙ୍କୁ କହୁଥିଲି କି ଆପଣମାନେ ଯଦି ମହେନ୍ଦ୍ରଗିରି ଆସୁଛନ୍ତି, ତେଲୁଗୁ ତାମିଲ ଲୋକ ପୁରା ଭରା, ମାନେ ବହୁତ ଜାଦା, କାରଣ ଏଇଠୁ ଆନ୍ଧ୍ର ଆମର ବହୁତ ଅଳ୍ପ ବାଟ ହେବ, ତ ସେଥିପାଇଁ ବହୁତ ସାରା ଲୋକ ଆସୁଛନ୍ତି। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ ଏବେ ଟାଇମ୍ ହେଇଗଲା 9:52। ଏବେ ଆମେ ମହେନ୍ଦ୍ରଗିରିରୁ ବାହାରିଲୁ।
1 hour later.
ର ଷ୍ଟାଣ୍ଡ ମାରେ। ଏଇଠି ରଖା, ଏଇଠି ରଖା। ओ भाई साहब, अबे यार, हाँ। ସୋ ଗାଇଜ, ଆପଣମାନେ ଏବେ ଦେଖିଲେ ଆମର ମହେନ୍ଦ୍ରଗିରି ଫେରିବା ରାସ୍ତାରେ ଗାଡ଼ି କ୍ରାସ୍ ହେଇଗଲା। ତ କ'ଣ ହେଇଛି କ'ଣ ନାହିଁ, ଟୋଟାଲ ଗାଡ଼ିକୁ ଦେଖିବା ପାଇଁ ଆମ ପାଖରେ ଏବେ ଟାଇମ୍ ନାହିଁ। ଆମେ ଆଗେ ପାହାଡ଼ିରୁ ତଳକୁ ଯାଉ, ଦେନ୍ ତାପରେ